ସ୍ୱାଗତମ ପିଲାମାନେ। ଆଜିର ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର କାହାଣୀ ଓ ଗଳ୍ପ ବିଷୟର ବିପନ୍ନରୁ ଉଦ୍ଧାର ବିଷୟରେ ଆଲୋଚନା କରିବା। ବିପନ୍ନରୁ ଉଦ୍ଧାର ଲେଖିଛନ୍ତି ରାମକୃଷ୍ଣ ନନ୍ଦ। ଜଣେ ନୀତିବାଦୀ ସାହିତ୍ୟ ସ୍ରଷ୍ଟା ଥିଲେ ରାମକୃଷ୍ଣ ନନ୍ଦ। ଜଣେ ନିଷ୍ଠାପର ଶିକ୍ଷକ ଧର୍ମ ତାଙ୍କର ପ୍ରତ୍ୟେକ ସାହିତ୍ୟ ସୃଷ୍ଟିରେ ପରିଲକ୍ଷିତ ହୁଏ। ଏଇ ଯେଉଁ ରାମକୃଷ୍ଣ ନନ୍ଦ ଥିଲେ, ଜଣେ ନୀତିବାଦୀ ସାହିତ୍ୟ ସ୍ରଷ୍ଟା ଥିଲେ। ରାମକୃଷ୍ଣ ନନ୍ଦ ନିଷ୍ଠାପର ଶିକ୍ଷକ ଧର୍ମ ତାଙ୍କର ପ୍ରତ୍ୟେକ ସାହିତ୍ୟ ସୃଷ୍ଟିରେ ପରିଲକ୍ଷିତ ହୋଇଥାଏ। ତାଙ୍କର ରଚନାବଳୀ ମଧ୍ୟରେ ଜୀବନ ରହସ୍ୟ, ଲେଖନୀର ପାଠଶାଳା, ଭାବି ଦେଖନ୍ତୁ, ଜୀବନ ତରଙ୍ଗ ପ୍ରଭୃତି ଅନନ୍ୟ। ରାମକୃଷ୍ଣ ନନ୍ଦଙ୍କର ରଚନାବଳୀ ମଧ୍ୟରେ ଜୀବନ ରହସ୍ୟ, ଲେଖନୀରେ ପାଠଶାଳା, ଭାବି ଦେଖନ୍ତୁ, ଜୀବନ ତରଙ୍ଗ ପ୍ରଭୃତି ପ୍ରଧାନ। ସେ ସଂସାର ପତ୍ରିକାର ସମ୍ପାଦକ ଥିଲେ। ରାମକୃଷ୍ଣ ନନ୍ଦ କ'ଣ ଥିଲେ ନା ସଂସାର ପତ୍ରିକା ଥିଲା ତାର ସମ୍ପାଦକ ଥିଲେ। ସେ ଆମ୍ଭମାନଙ୍କର ଅତି ପ୍ରିୟ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ରଚୟିତା। ରାମକୃଷ୍ଣ ନନ୍ଦ ଥିଲେ ଆମର ଯେଉଁ ଅତି ପ୍ରିୟ ପ୍ରାର୍ଥନା ଅଛି ଆହେ ଦୟାମୟ ବିଶ୍ୱବିହାରୀ ତାର ରଚୟିତା। ବିପଦ ଓ ପ୍ରତିକୂଳ ପରିସ୍ଥିତିକୁ ଭୟ ନ କରି ଦୁର୍ଗତ ମଣିଷର ସେବା କରିବା ହିଁ ପ୍ରକୃତ ମାନବିକତା। ବିପଦ ଆଉ ପ୍ରତିକୂଳ ପରିସ୍ଥିତିକୁ ଆମେ ଯଦି ଭୟ ନ କରି ଯଦି ଆମେ ମଣିଷର ସାହାଯ୍ୟ ବା ସେବା କରିବା, ସେଇଟା ହେଉଛି ଆମର ପ୍ରକୃତ ମଣିଷ ପଣିଆ ବା ପ୍ରକୃତ ମାନବିକତା। ଲେଖକ ଏହି ବିପନ୍ନରୁ ଉଦ୍ଧାର ବିଷୟରେ ଏହା ଉପସ୍ଥାପନ କରିଛନ୍ତି। ମାନବର ଯେଉଁ ପ୍ରକୃତ ମାନବିକତା ଅଛି, ସେଇଟାକୁ ଲେଖକ ରାମକୃଷ୍ଣ ନନ୍ଦ ବିପନ୍ନରୁ ଉଦ୍ଧାର ବିଷୟରେ ଉପସ୍ଥାପନ କରିଛନ୍ତି। 1937 ମସିହା ଫେବୃଆରୀ 19 ତାରିଖ ଦିନ ଅଷ୍ଟ୍ରେଲିଆର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ଗୋଟିଏ ବିମାନ ଦୁର୍ଘଟଣା ଘଟିଥାଏ। 1937 ମସିହାରେ ଫେବୃଆରୀ 19 ତାରିଖ ଦିନ ଅଷ୍ଟ୍ରେଲିଆର ପୂର୍ବ ଉପକୂଳବର୍ତ୍ତୀ ଗୋଟିଏ ଅଞ୍ଚଳରେ କ'ଣ ହେଇଥିଲା ନା ବିମାନ ଦୁର୍ଘଟଣା ଘଟିଥିଲା। ସେହି ଘଟଣାରେ ଦୁଇଟି ମହନୀୟ ଚରିତ୍ର ଅପୂର୍ବ ସାହସ ଓ ଅନୁପମ ମହତ୍ତ୍ୱ ପ୍ରକାଶ ପାଇଛି। ସେଇ ଯେଉଁ ଘଟଣା ଘଟିଥିଲା, ସେହି ଘଟଣାରେ ଦୁଇଟି ମହନୀୟ ଚରିତ୍ରର ଅପୂର୍ବ ସାହସ ଓ ଅନୁପମ ମହତ୍ତ୍ୱକୁ ଏଠାରେ ପ୍ରକାଶ କରାଯାଇଛି। କାଳକ୍ରମେ ଜଗତ ସେ ବ୍ୟୋମ ବିପତ୍ତି ଭୁଲିଯିବ, ମାତ୍ର ମାନବିକତାର ସେ ଜ୍ୱଳନ୍ତ ଦୃଷ୍ଟାନ୍ତ ଦୁଇଟି ଭୁଲିପାରିବ ନାହିଁ। କାଳକ୍ରମେ କ'ଣ ହେବ ନା ଆମର ଜଗତ, ଆମର ବିଶ୍ୱ ସେହି ଆମର ବିପତ୍ତିକୁ, ସେହି ବ୍ୟୋମ ବିପତ୍ତିକୁ, ସେଇ ଯେଉଁ ଦୁର୍ଘଟଣା ହେଇଥିଲା ବିମାନ ଦୁର୍ଘଟଣାକୁ ଭୁଲିଯିବ, ମାତ୍ର ମଣିଷର ଯେଉଁ ମାନବିକତା ଅଛି ତାର ଜ୍ୱଳନ୍ତ ଦୃଷ୍ଟାନ୍ତକୁ ସେ କେତେବେଳେ ବି ଭୁଲିପାରିବ ନାହିଁ। ବ୍ରିସବେନ୍ରୁ 7 ଜଣ ଯାତ୍ରୀ ନେଇ ଉଡ଼ାଜାହାଜଟି ସେଦିନ ସିଡନୀ ଅଭିମୁଖେ ବାହାରିଥିଲା। କିନ୍ତୁ ନିର୍ଦ୍ଦିଷ୍ଟ ସମୟରେ ଲକ୍ଷ୍ୟ ସ୍ଥାନରେ ନ ପହଞ୍ଚିବାରୁ କୌଣସି ଦୁର୍ଘଟଣା ଘଟିଥିବା ଆଶଙ୍କା କରି 28ଟି ବିମାନ ଅନ୍ୱେଷଣ କାର୍ଯ୍ୟରେ ବାହାରିଲେ। ସେଦିନ କ'ଣ ହେଇଥିଲା ନା ଅଷ୍ଟ୍ରେଲିଆର ବ୍ରିସବେନ୍ ସହରରୁ 7 ଜଣ ଯାତ୍ରୀକୁ ନେଇକି ଗୋଟିଏ ଉଡ଼ାଜାହାଜ କ'ଣ କରିଥିଲା ନା ସିଡନୀ ଅଭିମୁଖେ ବାହାରିଥିଲା। କିଛି ସମୟରେ ସେ ସିଡନୀ ନ ପହଞ୍ଚିବାରୁ ସେ କୌଣସି ଦୁର୍ଘଟଣା ଘଟିଥିବାର ଆଶଙ୍କା କରି 28ଟି ବିମାନ ସେହି ବିମାନକୁ ଅନ୍ୱେଷଣ କାର୍ଯ୍ୟ ବା ଖୋଜିବା କାର୍ଯ୍ୟରେ ବାହାରିଲେ। ସମୁଦ୍ର କୂଳେ କୂଳେ ପ୍ରାୟ 50 ମାଇଲ ବ୍ୟାପୀ ଅଞ୍ଚଳ ଅନୁସନ୍ଧାନ କରି ମଧ୍ୟ ସେ ନିଖୋଜ ବିମାନର କୌଣସି ସମ୍ବାଦ ପାଇଲେ ନାହିଁ। ସେଇ ଯେଉଁ 28ଟି ବିମାନ ଥିଲେ, ସେ ବିମାନ ଗୁଡ଼ିକ କ'ଣ କଲେ ନା ସମୁଦ୍ରର କୂଳେ କୂଳେ ପ୍ରାୟ 50 ମାଇଲ ବ୍ୟାପୀ ଧରିକି ସେହି ଅଞ୍ଚଳର ଅନୁସନ୍ଧାନ କଲେ, ମାତ୍ର ସେ ବିମାନର କୌଣସି ଖୋଜ ଖବର ପାଇଲେ ନାହିଁ। ଯାତ୍ରୀମାନଙ୍କର ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗର ଗଭୀର ଉତ୍କଣ୍ଠା ଘୋର ବିଷାଦ ଓ ନୈରାଶ୍ୟରେ ପରିଣତ ହେଲା। ସେଇ ଯେଉଁ ବିମାନରେ ଥିଲେ 7 ଜଣ ଲୋକ, ସେମାନେ କ'ଣ କଲେ, ତାଙ୍କର ଯେଉଁ ଯାତ୍ରୀମାନଙ୍କର ତାଙ୍କର ଆତ୍ମୀୟ ସ୍ୱଜନ, ତାଙ୍କର ବନ୍ଧୁବର୍ଗ ଗଭୀର ଉତ୍କଣ୍ଠାରେ, ଘୋର ବିଷାଦରେ ଓ ନୈରାଶ୍ୟରେ ତାଙ୍କର ପରିଣତ ହେଲା, କାହିଁକିନା ସେଇ ବିମାନଟା ଆଉ ମିଳିଲା ନାହିଁ। ନ୍ୟୁ ସାଉଥ୍ ୱେଲ୍ସ ଉତ୍ତର ସୀମା ଜନବସତିହୀନ ଏକ ରୁକ୍ଷ ମାଳଭୂମି ବହୁଦୂର ପର୍ଯ୍ୟନ୍ତ ବିସ୍ତୃତ ଅଛି। ସେଇ ଯେଉଁ ଆମର ଅଷ୍ଟ୍ରେଲିଆ ମହାଦେଶରେ କ'ଣ ଅଛି ନା ନ୍ୟୁ ସାଉଥ୍ ୱେଲ୍ସ ଉତ୍ତର ସୀମାକୁ ଗୋଟିଏ ଜନବସତିହୀନ ରୁକ୍ଷ ମାଳଭୂମି ବହୁଦୂର ପର୍ଯ୍ୟନ୍ତ ବିସ୍ତୃତ ହୋଇକି ଅଛି। ନିବିଡ଼ ଅରଣ୍ୟ, ଦୁର୍ଗମ ଗିରିମାଳା ଭେଦ କରି ସେଠାକୁ ଯିବା ସାଧାରଣ ମନୁଷ୍ୟ ସାଧ୍ୟାତୀତ। ସେଇ ଯେଉଁ ଆମର ମାଳଭୂମି ଅଛି, ସେଠି ନିବିଡ଼ ଅରଣ୍ୟ ଅଛି, ଦୁର୍ଗମ ଗିରିମାଳା ଅଛି, ପର୍ବତ ଶ୍ରେଣୀ ଅଛି, ସେଠାକୁ ସାଧାରଣ ଲୋକ ଯିବା କଷ୍ଟସାଧ୍ୟ। ସେହିଠାରେ ବର୍ନଟ ଉରିଲି ନାମକ ଜଣେ ପଶୁପାଳକ ବାସ କରୁଥିଲେ। ସେହି ମାଳଭୂମିରେ କିଏ ରହୁଥିଲେ? ବର୍ନଟ ଉରିଲି ନାମକ ଗୋଟିଏ ପଶୁପାଳକ ସେଠି ରହୁଥିଲେ।
ସେ ରେଡ଼ିଓ ଓ ସମ୍ବାଦପତ୍ରରୁ ଉଲ୍ଲେଖିତ ବିମାନ ଦୁର୍ଘଟଣା ବିଷୟରେ ଅବଗତ ହେଲେ। ବର୍ନାର୍ଡ ଓରେଲି କ'ଣ ହେଲେ ନା, ସେ ରେଡ଼ିଓ ଆଉ ସମ୍ବାଦପତ୍ରରୁ ସେହି ଉଲ୍ଲେଖିତ ବିମାନ ଦୁର୍ଘଟଣା ହେଇଥିବା କଥା ସେ ଅବଗତ ହେଲେ। ତାଙ୍କର ଘର ନିକଟରେ ବିମାନ ପଥ ଯାଇଥିବାରୁ ସେ ଏ ସମ୍ପର୍କରେ ଅଧିକ ଆଗ୍ରହୀ ହୋଇ ବିଭିନ୍ନ ସୂତ୍ର ମାଧ୍ୟମରେ ସମ୍ବାଦ ସଂଗ୍ରହ କରୁଥିଲେ। ବର୍ନାର୍ଡ ଓର୍ଲି କ'ଣ କଲେ ନା, ତାଙ୍କର ଘର ପାଖ ଦେଇକି ତାଙ୍କର ବିମାନ ପଥ ଯାଇଥିବାରୁ ଏ ସମ୍ପର୍କରେ ସେ ଆଗ୍ରହୀ ହୋଇକି ବିଭିନ୍ନ ସୂତ୍ରରୁ ସେ ସମ୍ବାଦ ସଂଗ୍ରହ କଲେ। ତାଙ୍କୁ ସେ ପର୍ବତ ଅଞ୍ଚଳର ଅନେକ ବିଷୟ ଜଣାଥିଲା। ବର୍ନାର୍ଡ ଓରେଲିଙ୍କୁ କ'ଣ ଥିଲା ନା, ସେ ଯେଉଁ ପର୍ବତ ଅଞ୍ଚଳ ଥିଲା ସେ ବିଷୟରେ ସେ ବହୁତ କିଛି ଜାଣିଥିଲେ। ପର୍ବତ ଶ୍ରେଣୀର ଉଚ୍ଚତା, ମେଘ, ବାୟୁସ୍ରୋତ, ଅନିଶ୍ଚିତ ଗତି ଇତ୍ୟାଦି ବିଷୟରେ ବିଚାର କରି ସେ ଅନୁମାନ କଲେ ଯେ ପ୍ରବଳ ତୋଫାନ ଆବର୍ତ୍ତିରେ ପଡ଼ି ବିମାନଟି ହୁଏତ ସେଇ ଦୁର୍ଭେଦ୍ୟ ଅଞ୍ଚଳ ମଧ୍ୟରେ କେଉଁଠି ଖସି ପଡ଼ିଥିବ କିମ୍ବା ପାହାଡ଼ ଦେହରେ ପିଟି ହୋଇ ଧ୍ୱଂସ ପାଇଯାଇଥିବ। ସେ ଯେଉଁ ଥିଲେ ବର୍ନାର୍ଡ ଓରେଲି, ସେ ନିଜର ଗଣନା ଫଳରେ ପର୍ବତର ଉଚ୍ଚତା ଅନୁସାରେ, ମେଘ ବାୟୁସ୍ରୋତ ଅନୁସାରେ, ସେ ଅନିଶ୍ଚିତ ଗତି ଇତ୍ୟାଦି ଅନୁମାନ କରିକି ସେ ଭାବିଲେ କି ପ୍ରବଳ ତୋଫାନରେ ସେଟା ଆବର୍ତ୍ତି ବା ଓଲଟି ସେ ବିମାନଟି ହୁଏତ ଅରଣ୍ୟରେ, ଦୁର୍ଭେଦ୍ୟ ଅରଣ୍ୟରେ ପଡ଼ି ଖସି ପଡ଼ିଥିବ, ନଚେତ୍ ପାହାଡ଼ରେ ପିଟି ହୋଇକି ସେଇ ବିମାନଟା ଧ୍ୱଂସ ପାଇଯାଇଥିବ। ଏହି ସିଦ୍ଧାନ୍ତରେ ଉପନୀତ ହୋଇ ସାଙ୍ଗେ ସାଙ୍ଗେ ସେ ଏକାକୀ ସେହି ନିଖୋଜ ବିମାନର ଅନୁସନ୍ଧାନରେ ବାହାରି ପଡ଼ିଲେ। ସେତେବେଳେ କ'ଣ ହେଲା ନା, ବର୍ନାର୍ଡ ଓରେଲି କ'ଣ ହେଲା ନା, ଏହି ସିଦ୍ଧାନ୍ତରେ ଉପନୀତ ହେଲା ପରେ ସାଙ୍ଗେ ସାଙ୍ଗେ ସେ ଏକାକୀ ସେଇ ଯେଉଁ ନିଖୋଜ ବିମାନର ଅନୁସନ୍ଧାନରେ ବାହାରି ପଡ଼ିଲେ। ପର୍ବତର ପାଦଦେଶରୁ କିଛି ଦୂର ଯିବା ଉତ୍ତାରୁ ସେ ଦେଖିଲେ ଆଉ ବାମଘାଟର ଚିନ୍ତା ଚିହ୍ନ ନାହିଁ। ଯେତେବେଳେ ବର୍ନାର୍ଡ ଓରେଲି କ'ଣ ହେଲେ ନା, ପର୍ବତର ପାଦଦେଶରୁ କିଛି ଦୂର ଯିବା ପରେ ଗୋଟିଏ ଭତ୍ତାରେ ଦେଖିଲେ କି ଆଉ ବାଟଘାଟର କୌଣସି ଚିହ୍ନବର୍ଣ୍ଣ ନାହିଁ। ବହୁ କଷ୍ଟରେ ନିବିଡ଼ ବେତବଣ ଓ ଦୁର୍ଲଘ୍ୟ ଘାଟି ଭିତରେ ସେ 5 ମାଇଲ ଅତିକ୍ରମ କଲେ। ବହୁତ କଷ୍ଟରେ କ'ଣ ହେଲା ନା, ବର୍ନାର୍ଡ ଓରେଲି ବହୁତ କଷ୍ଟରେ ସେ ଯେଉଁ ବେତବଣ ଆଉ ଦୁର୍ଲଘ୍ୟ ଘାଟି ଯେଉଁ ଅଛି, ଯେଉଁ ଘାଟିକୁ ଆମେ ପାର ହେଇପାରିବାନି, ସେଇ ଘାଟି ଭିତରେ 5 ମାଇଲ ପର୍ଯ୍ୟନ୍ତ ସେ ଅତିକ୍ରମ କଲେ। ତାପରେ ରାତ୍ରି ଉପସ୍ଥିତ ହେଲା। ତାପରେ ରାତି ହୋଇଗଲା। ଦେହରେ ଶୀତବସ୍ତ୍ର ନାହିଁ କି ସାଙ୍ଗରେ ସାଥୀ ନାହିଁ। ଚାରିଆଡ଼େ ଯେପରି ଶ୍ମଶାନର ଶୂନ୍ୟତା। ସେତେବେଳେ କ'ଣ ହେଲା ନା, ବର୍ନାର୍ଡ ଓରେଲିଙ୍କର ଦେହରେ ଶୀତବସ୍ତ୍ର ନଥିଲା କି ସାଙ୍ଗରେ କେହି ନଥିଲେ। ଚାରିଆଡ଼େ ଖାଲି ଶ୍ମଶାନ ଯେମିତି ଶୂନ୍ୟତା ଦେଖାଯାଏ, ସେପରି ଶୂନ୍ୟତା। ଏହିପରି ଅସହାୟ ଅବସ୍ଥାରେ ପାହାଡ଼ ଉପରେ ସେ ଏକାକୀ ସେହି ଭୀଷଣ ରଜନୀ ଅତିବାହିତ କଲେ। ଏହି ଯେଉଁ ଅସହାୟ ଅବସ୍ଥାରେ କ'ଣ କଲେ ନା, ବର୍ନାର୍ଡ ଓରେଲି ସେହି ପାହାଡ଼ ଉପରେ ଏକାକୀ ସେହି ରାତିଟା ସେ ସେଠି ଅତିବାହିତ କଲେ। ସକାଳୁ ଓରେଲି ପୁନର୍ବାର ତାଙ୍କର ଲକ୍ଷ୍ୟ ଅଭିମୁଖେ ବହିର୍ଗତ ହେଲେ। ଯେତେବେଳେ ସକାଳ ହେଲା, ଓରେଲି ପୁନର୍ବାର ତାଙ୍କର ସେଇ ଯେଉଁ ବିମାନ ଖୋଜା ଅଭିଯାନରେ ସେ ବାହାରିଲେ। ଉଜ୍ଜ୍ୱଳ ଦିବାଲୋକରେ ପର୍ବତର ଗୋଟିଏ ଉଚ୍ଚ କାନ୍ଥ ଉପରେ ବହୁଦୂର ପର୍ଯ୍ୟନ୍ତ ଦେଖାଯାଉଥିଲା। ଉଜ୍ଜ୍ୱଳ ଆଲୋକ ସୂର୍ଯ୍ୟଙ୍କର କ'ଣ ହେଉଥିଲା ନା, ଗୋଟିଏ ଉଚ୍ଚ ପାହାଡ଼ ଉଚ୍ଚ ଭଳି କାନ୍ଥି ଉପରକୁ ବହୁ ଦୂର ପର୍ଯ୍ୟନ୍ତ ଦେଖାଯାଉଥିଲା। ପଛକୁ ପଛ ଲାଗି ଅନେକ ଗିରିଶୃଙ୍ଗ ଧ୍ୟାନମଗ୍ନ ଋଷି ପରି ଆକାଶକୁ ମୁଣ୍ଡ ଟେକି ରହିଥାନ୍ତି। ସେତେବେଳେ କ'ଣ ହେଲା ନା, ସେଇ ମାଳଭୂମିରେ ପଛକୁ ପଛ ଲାଗିକିରି ବହୁତ ପାହାଡ଼ ପର୍ବତ, ବହୁତ ଗିରିଶୃଙ୍ଗ ଯେମିତି ଧ୍ୟାନମଗ୍ନ ଋଷି ପରି ଆକାଶ ଆଡ଼କୁ ମୁଣ୍ଡ ଟେକିକି ରହିଥାନ୍ତି। ବୃକ୍ଷଲତା ଶ୍ୟାମ ସୌନ୍ଦର୍ଯ୍ୟ କ୍ରମ ଗାଢ଼ରୁ ଗାଢ଼ତର ହୋଇ ଦୂରକୁ ଦେଖାଯାଉଥାଏ। ଯେଉଁ ଆମର ବୃକ୍ଷଲତାର ସବୁଜ ସୌନ୍ଦର୍ଯ୍ୟ ହେଉଛି, ଶ୍ୟାମ ସୌନ୍ଦର୍ଯ୍ୟ ହେଉଛି, ସେଇଟା କ୍ରମେ ଗାଢ଼ରୁ ଗାଢ଼ତର ହୋଇକି ବହୁତ ଦୂରକୁ ଦେଖାଯାଉଥାଏ। ସେ ଚାରିଆଡ଼େ ଆଖି ବୁଲାଇ ଦେଖିଲେ, କିଛି ଦୂର ଉଚ୍ଚ ପର୍ବତରେ ସେହି ଶୁଦ୍ଧ ସବୁଜ ଆଚ୍ଛାଦନ ଉପରେ ଠାଏ ସେତିକି ଗୋଟିଏ ବାଦାମୀ ରଙ୍ଗର ତାଲି ପଡ଼ିଅଛି। ସେ ଓରାଲି କ'ଣ ଦେଖିଲେ ନା, ଚାରିଆଡ଼େ ଆଖି ବୁଲେଇ ଦେଖିଲେ, କିଛି ଦୂର ଉଚ୍ଚ ପାହାଡ଼ରେ ପର୍ବତର ସେଇ ଶୁଦ୍ଧ ସବୁଜ ଆଚ୍ଛାଦନ ଭିତରେ ଠାଏ ସେତିକି ଗୋଟିଏ ବାଦାମୀ ରଙ୍ଗର ଥାଲି ପରି କିଛି ଗୋଟିଏ ପଡ଼ି ହୋଇକି ଅଛି। ସେଇଟା ଯେ ନିଶ୍ଚୟ ପୋଡ଼ିଯାଇଥିବା ଗଛପତ୍ରର ଚିତ୍ର, ସେ ବିଷୟରେ ଓରେଲିଙ୍କ ସନ୍ଦେହ ରହିଲା ନାହିଁ। ଏଥିରୁ ସେ ଯେତେବେଳେ ଦେଖିଲେ, ବାଦାମୀ ରଙ୍ଗ ଦେଖିଲେ, ସେତେବେଳେ ଓରେଲି ଭାବିଲେ ସେଇଟା ବୋଧେ ସେଇ ଅଞ୍ଚଳରେ ଗଛପତ୍ର ଚିହ୍ନ ଯେଉଁଟା ପୋଡ଼ିଯାଇଛି। ଏ ବିଷୟରେ ଓରେଲି ସନ୍ଦେହ ରହିଲା ନାହିଁ। କିନ୍ତୁ ବର୍ଷା ପାଗରେ ନିଆଁ ଲାଗିଲା କିପରି? ମାତ୍ର ଓରେଲି ଭାବିଲେ କି ବର୍ଷା ପାଗରେ କିପରି ଆମର ନିଆଁ ଲାଗିଲା? ତାଙ୍କର ଦୃଢ଼ ବିଶ୍ୱାସ ହେଲା, ହୁଏତ ବିଦ୍ୟୁତ କିମ୍ବା ପେଟ୍ରୋଲରେ ନିଆଁ ଜଙ୍ଗଲର ସେ ଅଂଶରେ ପଡ଼ିଯିବ। ଓରେଲିଙ୍କର ଗୋଟେ ଦୃଢ଼ ବିଶ୍ୱାସ ହେଲା, ଦୃଢ଼ ବିଶ୍ୱାସ ହେଲା କି ହୁଏତ କୌଣସି ବିଦ୍ୟୁତ କିମ୍ବା ପେଟ୍ରୋଲ ନିଆଁରେ ଜଙ୍ଗଲର କିଛି ଅଂଶଟା ପୋଡ଼ି ହେଇଯାଇଥିବ। ଓରେଲି ସେହି ସ୍ଥାନକୁ ନିଖୋଜ ବିମାନର ସମାଧିସ୍ଥଳ ବୋଲି ଅନୁମାନ କରି ସେହି ଦିଗକୁ ଅଗ୍ରସର ହେଲେ। ଓରେଲି କ'ଣ ହେଲେ ନା, ସେହି ସ୍ଥାନକୁ ସେଇ ଯେଉଁ ନିଖୋଜ ବିମାନର ସମାଧିସ୍ଥଳ ବୋଲି ସେ ଅନୁମାନ କରିକି ସେଆଡ଼େ ଅଗ୍ରସର ହେଲେ।
ନିବିଡ଼ ଜଙ୍ଗଲ, ଅନାଦି କାଳରୁ ସେ ପାହାଡ଼ରେ ଯେକୌଣସି ମାନବର ପାଦ ପଡ଼ିଛି କି ନାହିଁ ସନ୍ଦେହ। ସେଇ ଯେଉଁ ମାଳଭୂମିରେ ନିବିଡ଼ ଜଙ୍ଗଲ ଥିଲା, କେଉଁ କାଳରୁ, ଅନାଦି କାଳରୁ ପାହାଡ଼ ଉପରେ କୌଣସି ବି ମନୁଷ୍ୟର ପାଦ ପଡ଼ିଛି କି ନାହିଁ ସେଥିରେ ସନ୍ଦେହ ଅଛି। ଘଞ୍ଚ ତରୁଲତା, କଣ୍ଟାକୀକର୍ଣ୍ଣ ଗୁଳ୍ମ ଯାଇ ତଳେ ସଢ଼ା ପତ୍ର ଗାଲିଚା, ବିଷାକ୍ତ କୀଟ ମକ୍ଷିକା ମଧ୍ୟରେ ବିରକ୍ତିକର ଉପଦ୍ରବ। ସେଇ ଯେଉଁ ନିବିଡ଼ ଅରଣ୍ୟ ଭିତରେ ଘଞ୍ଚ ତରୁଲତା ଥିଲା, କଣ୍ଟା ଜାତୀୟ ଗୁଳ୍ମ ତଲେ ପଡ଼ି ପତ୍ର ପଚିକି ଆମର ଗାଲିଚା ସୃଷ୍ଟି ହୋଇଯାଇଛି। ବିଷାକ୍ତ କୀଟ ମାଛିମାନେ ବିରକ୍ତିକର ଉପଦ୍ରବ ସୃଷ୍ଟି କରୁଛନ୍ତି। ସ୍ଥାନେ ସ୍ଥାନେ ବିଶାଳ ପଥଖଣ୍ଡମାନ ପଥରୁଦ୍ଧ କରିକି ଉଭା ହେଇଛି। କିନ୍ତୁ ଓରେଲି ଦୃଢ଼ ପ୍ରତିଜ୍ଞ। ଲେକିନ୍ ଓରେଲି କ'ଣ ଥିଲେ? ଦୃଢ଼ ପ୍ରତିଜ୍ଞ ଥିଲେ, ସେ ସେଇ ବିମାନ ପାଖକୁ ଯିବେ। ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ କଣ୍ଟାରେ ଚିରି ହୋଇ ରକ୍ତାକ୍ତ ହୋଇଗଲା। ଓରେଲିଙ୍କ ଅଙ୍ଗ ପ୍ରତ୍ୟଙ୍ଗ କ'ଣ ହେଲା ନା କଣ୍ଟାରେ ତାଙ୍କର ବାଜିକି ଚିରିକି ରକ୍ତାକ୍ତ ହୋଇପଡ଼ିଲା। କେଉଁଠି ବୁଦା ତଲେ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡ଼ୁଛି, କେଉଁଠି ବା ଦ୍ରାକ୍ଷାଲତାକୁ ଧରି ଝୁଲିକି ଶିଳାରୁ ଶିଳା ଡେଇଁବାକୁ ପଡ଼ୁଛି। ଅରଲିକୁ କେଉଁ ଜାଗାରେ କ'ଣ ହେଉଛି ନା ଦ୍ରାକ୍ଷାଲତା ଲତାମାନଙ୍କୁ ଧରିକି ଆମର କ'ଣ କରୁଛି, ଝୁଲି ଝୁଲିକି ଯିବାକୁ ପଡ଼ୁଛି। କେଉଁଠି ବୁଦା ତଲେ ଗୁରୁଣ୍ଡି ଗୁରୁଣ୍ଡି ହେବାକୁ ଯିବାକୁ ପଡ଼ୁଛି। ଝାଲ ଲାଗି ଦେହ ସାରା ପୋଡ଼ିଗଲାଣି। ଓରେଲିଙ୍କର ଦେହରେ ଝାଲ ଲାଗିକି ଦେହ ସାରା ପ୍ରାୟତଃ ପୋଡ଼ିଗଲାଣି। କିନ୍ତୁ ବିଶ୍ରାମ ନ କରି ଉନ୍ମାଦଗ୍ରସ୍ତ ପରି ସେ ଅରଣ୍ୟର ସେହି ଦଗ୍ଧ ଅଂଶକୁ ପହଞ୍ଚିବାକୁ ଆଗେଇ ଚାଲିଲେ। ସେତେବେଳେ ଓରେଲି କ'ଣ କଲେ ନା କୌଣସି ଜାଗାରେ ବିଶ୍ରାମ ନ ନେଇକି କିମ୍ବା ଉନ୍ମାଦଗ୍ରସ୍ତ ନ ହୋଇକି ଅରଣ୍ୟର ସେହି ଜଳିଥିବା ଅଂଶ ବା ଦଗ୍ଧ ଅଂଶକୁ ପହଞ୍ଚିବା ପାଇଁ ସେ ଆଗେଇ ଗଲେ। ନିମ୍ନମୁଖୀ ଜଳସ୍ରୋତ ଦୃଢ଼ ପ୍ରତିଜ୍ଞ ସାଧକର କିଏ ଅବରୋଧ କରିପାରିବ? ଯେଉଁ ଆମର ଜଳଟା କ'ଣ, ଜଳ ସବୁବେଳେ ତଳକୁ ଆସେ, ନିମ୍ନମୁଖୀ ରହେ। ଯେ ଦୃଢ଼ ପ୍ରତିଜ୍ଞ ସାଧକ ଥିବେ ତାର ଗତିକୁ କିଏ ବା ଅବରୋଧ କରିପାରିବ, ତାକୁ କିଏ ଅଟକାଇ ପାରିବ? ଆହୁରି ପ୍ରାୟ 2000 ଫୁଟ ବାକି ଥାଏ, ହଠାତ୍ ଏକ ଅଦ୍ଭୁତ ମୂର୍ତ୍ତି ତାଙ୍କ ଦୃଷ୍ଟିପଥରୂଢ଼ ହେଲା। ଆଉ ମାତ୍ର 2000 ଫୁଟ ବାକି ଥିଲା, ସେତେବେଳେ ତାଙ୍କ ସାମ୍ନାରେ ଗୋଟେ ଅଦ୍ଭୁତ ମୂର୍ତ୍ତି ପରି ଦୃଷ୍ଟିପଥାରୂଢ଼ ତାଙ୍କର ସାମ୍ନାକୁ ସେ ଆସିଲା। ସେ ଚମକି ପଡ଼ି କିଛି କ୍ଷଣ ଚାହିଁ ରହିଲେ। ସେ ଚମକି ପଡ଼ିଲେ, ଓରାଲି ଚମକି ପଡ଼ିଲେ ଆଉ କିଛି କ୍ଷଣ ସେ ତାକୁ ଦେଖିଲେ। ଦେଖିଲେ ବଣରେ ଗୋଟିଏ ଉନ୍ମୁକ୍ତ ସ୍ଥାନରେ ଗୋଟିଏ ଗଛକୁ ଆଉଜି ଖଣ୍ଡେ ଶିଲା ଉପରେ ଜଣେ ମନୁଷ୍ୟ ବସିଛି। ସେତେବେଳେ ଓରେଲି ଦେଖିଲେ ବଣର ଗୋଟିଏ ଖୋଲା ସ୍ଥାନରେ ଗୋଟିଏ ଗଛକୁ ଆଉଜି ଗୋଟିଏ ଶିଲା ଉପରେ ଜଣେ ମନୁଷ୍ୟଟିଏ ବସିଛି। ଏ ଦୃଶ୍ୟରେ ସେ ଏତେ ଦୂର ଅଭିଭୂତ ହୋଇପଡ଼ିଲେ ଯେ ସେ ସାଙ୍ଗେ ସାଙ୍ଗେ ଲୋକଟିକୁ ଡାକ ପକାଇଲେ। ଏହି ଦୃଶ୍ୟ ଦେଖିକି ସେ ଏତେ ଅଭିଭୂତ ହୋଇପଡ଼ିଲେ ଯେ ସେ ଲୋକକୁ ସେ ସାଙ୍ଗେ ସାଙ୍ଗେ ଡାକିଲେ, କିନ୍ତୁ ତାଠୁ କୌଣସି ସଂକେତ ବା ଉତ୍ତର ପାଇଲେ ନାହିଁ। କିନ୍ତୁ ସେଇ ଲୋକଠୁ କ'ଣ ହେଲା ନା ଓରେଲି କୌଣସି ସଂକେତ ବା କୌଣସି ଉତ୍ତର ସେ ପାଇପାରିଲେ ନାହିଁ। ପରେ ନିକଟକୁ ଯାଇ ଦେଖିଲେ ସେହି ଲୋକ ଦେହରୁ ଗୁରୁତର ଆଘାତମାନ ଚିହ୍ନ ରହିଛି ଏବଂ ତାର ପ୍ରାଣବାୟୁ ବାହାରିଗଲାଣି। ଯେତେବେଳେ ଓରେଲି ସେଇ ଲୋକ ପାଖକୁ ଗଲେ, ସେତେବେଳେ ସେ ଦେଖିବାକୁ ପାଇଲେ ସେଇ ଲୋକଟି ଗୁରୁତର ଭାବରେ ଆଘାତ ଚିହ୍ନ ଅଛି ଆଉ ଓରେଲିର ସେଇ ଲୋକର କ'ଣ ପ୍ରାଣବାୟୁଟା ଉଡ଼ିଯାଇଛି। ଓରିଲିଙ୍କ ମନରେ ଭାବ ସହଜରେ ଅନୁମାନ କରାଯାଇପାରେ। ଓରିଲି କ'ଣ ହେଇଥିଲେ ନା ସେ ତାଙ୍କର ମନର ଭାବ ଯେତେବେଳେ ସେ ମୃତ ଲୋକକୁ ଦେଖିକି ଆମେ ସହଜରେ ଅନୁମାନ କରିପାରିବା। ବିସ୍ମୟ, ଆନନ୍ଦ, ଭୟ, ବିଷାଦ ତାଙ୍କର ହୃଦୟକୁ ଯୁଗପତ୍ ଅଧିକାର କଲା। ଓରେଲିଙ୍କ ମନରେ କ'ଣ ହେଲା ନା ହଠାତ୍ ବିସ୍ମୟ, ଆନନ୍ଦ, ଭୟ, ବିଷାଦ ତାଙ୍କ ମନରେ, ତାଙ୍କ ହୃଦୟରେ ଅଧିକାର କଲା। ଲୋକଟିକୁ ଦେଖି ସେ ବୁଝିନେଲେ ସେ ସେହି ବିମାନର ଜଣେ ହତଭାଗ୍ୟା ଯାତ୍ରୀ। ଓରେଲି କ'ଣ ହେଲେ ନା ସେଇ ଲୋକଟିକୁ ଦେଖିଲା ମାତ୍ରେ ସେ ବୁଝିଗଲେ ଏହି ଲୋକଟି ହେଉଛି ସେହି ବିମାନର ଗୋଟେ ହତଭାଗା ଯାତ୍ରୀ। ସେଠାରେ ଆଉ ଅଧିକ କାଳ ବିଳମ୍ବ ନ କରି ସେ ପଡ଼ିଯାଇଥିବା ଗଛପତ୍ରକୁ ଲକ୍ଷ୍ୟ କରି ଚାଲିଲେ। ସେଠାରେ ସେ ଆଉ ନ ଅଟକି, କାଳ ବିଳମ୍ବ ନ କରିକି ସେ ଯେଉଁ ପଡ଼ିଯାଇଥିବା ଗଛପତ୍ର ପାଖକୁ ସେ ଲକ୍ଷ୍ୟ କରି ଚାଲିଲେ। ପୁଣି ସେହିପରି ଅକ୍ଳାନ୍ତ ଅଧ୍ୟବସାୟ ଓ ଅକ୍ଳେଶ ସାଧନା। ପୁଣି ସେହିପରି ସେ କ'ଣ ହେଲେ ନା ଓରାଲି ଅକ୍ଳାନ୍ତ ପରିଶ୍ରମ କରି, କ୍ଲେଶ କରି, ସାଧନା କରି ସେ ସେଇ ଯେଉଁ ପଡ଼ିଯାଇଥିବା ସ୍ଥାନ ପାଖକୁ ଗଲେ। କିଛି ଦୂର ଅଗ୍ରସର ହୋଇ ସେ ଅରଣ୍ୟ ଜାତିମାନଙ୍କର ରୀତି ଅନୁକରଣ କରି ପାଟିରେ ଶୁଶୁକାଲି ବଜାଇଲେ। ତାପରେ କ'ଣ ହେଲା ନା ସେଇ ଓରାଲି ଦୂରର ସ୍ଥାନକୁ ଅଗ୍ରସର ହୋଇକି ସେଇ ଅରଣ୍ୟ ଜାତି, ଅରଣ୍ୟରେ ଯେଉଁ ଅଧିବାସୀମାନେ ରହନ୍ତି, ତାଙ୍କ ରୀତି ଅନୁସରଣ କରିକି ପାଟିରେ ଗୋଟେ ଶୁଶୁକାଲି ବଜାଇଲେ। କେତେଥର ଏହି ଡାକ ଦେଲେ। ତାପରେ ଓରାଲି କେତେଥର ଡାକ ଦେଲେ। ପରେ ଗୋଟିଏ ଦିଗ କ୍ଷଣେ ଉତ୍ତର ଆସୁଥିବା ତାଙ୍କୁ ଶୁଣାଗଲା। ତାପରେ ସେ କ'ଣ କଲା ନା ଗୋଟିଏ ଦିଗରୁ କିଛି ଗୋଟେ ଶବ୍ଦ ଆସୁଥିବା ଶବ୍ଦ ସେ ଓରାଲି ଶୁଣିପାରିଲେ। ଏ ନିଶ୍ଚୟ ମନୁଷ୍ୟର କଣ୍ଠସ୍ୱର। ସେ ଜାଣିପାରିଲେ କି ନା ସେଇ ଯେଉଁ ସ୍ୱର ଆସିଛି ସେଇଟା ବୋଧେ ଗୋଟେ ମନୁଷ୍ୟର କଣ୍ଠ ସ୍ୱର। ତାଙ୍କର ସର୍ବାଙ୍ଗୀ ତଡ଼ିତ୍ ପ୍ରବାହ ଖୋଲିଗଲା।
ଓରାଲିଙ୍କର କ'ଣ ହେଲା ନା, ତାଙ୍କର ଦେହ ସାରା ତଡ଼ିତ ପ୍ରବାହ ଖେଳିଗଲା। ସେ ପ୍ରଥମରୁ ଆଶଙ୍କା କରିଥିଲେ ଯେ ବିମାନଟି ଖସି ପଡ଼ିବା ସାଙ୍ଗେ ସାଙ୍ଗେ ଆରୋହୀମାନେ ସମସ୍ତେ ପୋଡ଼ି ହୋଇ ମରିଯାଇଥିବେ। କିନ୍ତୁ ତାଙ୍କର ବର୍ତ୍ତମାନ ଧାରଣା ହେଲା ଯେ ଏହିପରି ଏକାଧିକ ବ୍ୟକ୍ତି ଜୀବିତ ଅଛନ୍ତି। ତେଣୁ ସେ ପ୍ରଥମେ ଓରାଲି କ'ଣ ଆଶଙ୍କା କରିଥିଲେ କି ପ୍ରଥମେ ଯେତେବେଳେ ବିମାନଟା ପଡ଼ିଥିବ, ସେତେବେଳେ କ'ଣ ହେଇଥିବ ନା, ସମସ୍ତ ଆରୋହୀ ପୋଡ଼ି ମରିଯାଇଥିବେ। କିନ୍ତୁ ତାଙ୍କର ଯେଉଁ ବର୍ତ୍ତମାନ ଧାରଣା ଥିଲା କି ଏବେ ବି ମଧ୍ୟ ଏକାଧିକ ବ୍ୟକ୍ତି ସେଠାରେ ଜୀବିତ ଅଛନ୍ତି। କେତେକ ସମୟ ଉତ୍ତାରୁ ଓରାଲି ଲକ୍ଷ୍ୟସ୍ଥଳରେ ପହଞ୍ଚି ଦେଖିଲେ ତାଙ୍କର ଅନୁମାନ ଠିକ୍। କିଛି ସମୟ ପରେ ଓରାଲି କ'ଣ ହେଲା ନା, ସେଇ ଯେଉଁ ବିମାନର ଯେଉଁ ଦୁର୍ଘଟଣା ସ୍ଥଳକୁ ପହଞ୍ଚିଲେ ଆଉ ସେ ଦେଖିଲେ ତାଙ୍କର ଯେଉଁ ଲକ୍ଷ୍ୟଟା ଅଛି, ତାଙ୍କର ଅନୁମାନ ଯେଉଁ ଅଛି ତାହା ଠିକ୍। ଗୋଟିଏ ପ୍ରକାଣ୍ଡ ବୃକ୍ଷ ମୂଳରେ ବିମାନଟି ଭାଙ୍ଗି ପଡ଼ିଛି। ଗୋଟିଏ ବଡ଼ ବୃକ୍ଷ ମୂଳରେ ସେଇ ବିମାନଟା କ'ଣ ଅଛି? ଭାଙ୍ଗିକି ପଡ଼ିଛି। ଭସ୍ମୀଭୂତ ବିମାନ କେତେକ ଅଂଶ ଇତସ୍ତତ ବିକ୍ଷିପ୍ତ ଭାବରେ ପଡ଼ିଛି। ସେ ଯେଉଁ ବିମାନଟା ଅଛି ଜଳିଯାଇଛି, ଭସ୍ମୀଭୂତ ହୋଇଯାଇଛି, ଆଉ ତା'ର କିଛି ଅଂଶ କ'ଣ ଅଛି ନା, ଇଆଡ଼େ ସିଆଡ଼େ ବିକ୍ଷିପ୍ତ ବା ବିଛେଇ ହୋଇକି ପଡ଼ି ରହିଛି। ଚତୁର୍ଦିଗରେ କେବଳ ଭସ୍ମ ଓ ଅଙ୍ଗାର। ଚାରିଆଡ଼େ କେବଳ ଭସ୍ମ ଆଉ ଅଙ୍ଗାର। ସେଠାରୁ କିଛି ଦୂର ଦୁଇ ଜଣ ମନୁଷ୍ୟ ଶୋଇଥିବା ଦେଖି ଓରଲି ସେଠାକୁ ଗଲେ। ସେଠାରୁ କିଛି ଦୂର ଗଲା ପରେ କ'ଣ ହେଲା ନା, ଦୁଇ ଜଣ ମନୁଷ୍ୟ ସେଠି ଶୋଇଥିବାର ଓରଲି ଦେଖିଲେ। ଦେଖିଲେ ଜୀବନତ୍ୱ ଅବସ୍ଥାରେ ସେ ଦୁହେଁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଦେଖିଲେ ସେ ମାନେ ଯେଉଁ ମନୁଷ୍ୟମାନେ ଅଛନ୍ତି, ତାଙ୍କର ଜୀବନ ଅଛି, ସେ ଅବସ୍ଥାରେ ସେମାନେ ଛଟପଟ ହେଉଛନ୍ତି। ଅରଲିଙ୍କୁ ଦେଖିବା ମାତ୍ରେ ସେମାନେ ପିଣ୍ଡରେ ସତେ ଯେପରି ନବଜୀବନ ସଞ୍ଚାର ହେଲା। ଯେତେବେଳେ ସେ ଦୁର୍ଘଟଣାଗ୍ରସ୍ତ ଲୋକମାନେ ଅରଲିଙ୍କୁ ଦେଖିଲେ, ସେମାନଙ୍କର ମନରେ ଯେମିତି ଗୋଟେ ନବଜୀବନ ସଞ୍ଚାର ହୋଇଉଠିଲା। ସେ ଦୁଇ ଜଣ ସାଂଘାତିକ ଭାବରେ ଆହତ ହୋଇ ଅନାହାରରେ ମୃତ୍ୟୁ ସାଙ୍ଗେ ସାଙ୍ଗେ ସଂଗ୍ରାମ କରି ଏତେ ଦିନ ବଞ୍ଚି ରହିଥିଲେ, ମାତ୍ର ତାଙ୍କ ଶରୀର ଜୀବନ ଶକ୍ତି ନିଶେଷ ପର୍ଯ୍ୟନ୍ତ ହୋଇ ଆସିଥାଏ। ସେଇ ଯେଉଁ ଦୁଇ ଜଣ ଥିଲେ, ସେମାନେ ସାଂଘାତିକ ଭାବରେ ଆଘାତ ହୋଇକି ଅନାହାରରେ ବା ବିନା ଖାଦ୍ୟରେ ମୃତ୍ୟୁ ସହିତ ସଂଗ୍ରାମ କରିକରି ସେମାନେ ଏତେ ଦିନ ବଞ୍ଚି ରହିଥିଲେ, ମାତ୍ର ତାଙ୍କ ଶରୀରରେ ଜୀବନ ଶକ୍ତି ଶେଷ ପର୍ଯ୍ୟନ୍ତ ଆସିଥିଲା, ନିଶେଷ ପର୍ଯ୍ୟନ୍ତ ଆସିଥିଲା। ଅବସନ୍ନ, ଅନାହାର, କ୍ଲିଷ୍ଟ ଯନ୍ତ୍ରଣାରେ ଜର୍ଜରିତ ହୋଇ ଦୁଇ ଜଣ ବ୍ୟକ୍ତି ଉନ୍ନଗ୍ନ ପର୍ବତ ଉପରେ ଘୋର ଅରଣ୍ୟ ଭିତରେ ଶୀତ ବର୍ଷା ସହି 9 ଦିନ କାଳ ନିଃସହାୟ ଅବସ୍ଥାରେ କଟାଇଥିଲେ। ସେଇ ଯେଉଁ ଦୁଇ ଜଣ ବ୍ୟକ୍ତି ଥିଲେ, ସେମାନେ ଅବସନ୍ନ ଅବସ୍ଥାରେ ଅନାହାର କ୍ଲିଷ୍ଟରେ, ମାନେ ବିନା ଖାଇକି ଯନ୍ତ୍ରଣାରେ ସହିକି ସେଇ ଦୁଇ ଜଣ ସେଇ ଯେଉଁ ଅଙ୍ଗୁର ପର୍ବତ ଥିଲା ତା ଉପରେ ଘୋର ଅରଣ୍ୟ ଭିତରେ ଶୀତ ବର୍ଷା ସହିକି 9 ଦିନ କାଳ ସେମାନେ ନିଃସହାୟ ଅବସ୍ଥାରେ କାଟିଥିଲେ। ଅରଡ଼ିଙ୍କ ଆକସ୍ମିକ ଆବିର୍ଭାବ ତାଙ୍କର ମୁହୂର୍ତ୍ତ ପ୍ରାଣ କି ଅପୂର୍ବ ସାହସ ଓ ଭରସା ଦେଇଯିବ, ତାର କେବଳ ଅନୁଭବର କଥା। ଅରଲିକୁ ଯେତେବେଳେ ସେମାନେ ଦୁଇ ଜଣ ଦେଖିଲେ, ସେତେବେଳେ ତାଙ୍କର ମନରେ ଗୋଟେ ଅପୂର୍ବ ସାହସ ଓ ଭରସା ଅନୁଭବ କରିଥିଲେ। ଅରଲି ସାଙ୍ଗେ ସାଙ୍ଗେ ଚା ଓ ଖାଦ୍ୟ ପ୍ରସ୍ତୁତ କରି ସେମାନଙ୍କୁ ଦେଲେ ଏବଂ ସେମାନଙ୍କଠୁ ଦୁର୍ଘଟଣା ସବିଶେଷ ବୃତ୍ତାନ୍ତ ଅବଗତ ହେଲେ। ଅରଲି କ'ଣ କଲେ ନା, ସେଇ ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କୁ ଚା ଓ ଖାଦ୍ୟ ଦେଲେ ଓ ସେମାନଙ୍କୁ ଠାରୁ ଦୁର୍ଘଟଣା ବିଷୟରେ ସବିଶେଷ ବୃତ୍ତାନ୍ତ ସବୁ, ମାନେ ଦୁର୍ଘଟଣା ବିଷୟରେ ଅବଗତ ହେଲେ ବା ଜାଣିଲେ। 7 ଜଣ ଯାତ୍ରୀ ମଧ୍ୟରୁ 4 ଜଣ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। 7 ଜଣ ବ୍ୟକ୍ତି ଯେଉଁ ବିମାନରେ ଥିଲେ, ସେମାନଙ୍କ ଭିତରୁ 4 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଅବଶିଷ୍ଟ ଯେଉଁ 3 ଜଣ ଜୀବିତ ଥିଲେ, ସେମାନଙ୍କ ଭିତରୁ ଜଣେ ଇଂରେଜ ଯୁବକ ଗୁରୁତର ଭାବରେ ଆଘାତ ହୋଇଥିଲା। ଅବଶିଷ୍ଟ ଯେଉଁ 3 ଜଣ ଥିଲେ, ସେ ଭିତରୁ ଜଣେ ଇଂରେଜ ଯୁବକ କ'ଣ ଥିଲା ନା, ଗୁରୁତର ଭାବରେ ଆଘାତ ହେଇଥିଲେ ବି ସାହାଯ୍ୟ ଅନ୍ୱେଷଣରେ ବାହାରି ଯାଇଥିଲା, କିନ୍ତୁ ଆଉ ଫେରିଲା ନାହିଁ। ସେଇ ଯେଉଁ ଇଂରେଜ ଯୁବକ ଥିଲା, ସେ ସାହାଯ୍ୟ ଅନ୍ୱେଷଣରେ ଅନ୍ୟ ଆଡ଼େ ବାହାରିଥିଲା, ମାତ୍ର ସେ ଆଉ ଫେରିଲା ନାହିଁ। ଓରାଲି ଦେଖିଲେ ତୁରନ୍ତ ଚିକିତ୍ସା ଓ ସେବା ବ୍ୟବସ୍ଥା ନ କଲେ ସେ ଦୁଇ ଜଣ ବଞ୍ଚାଇ ପାରିବା ଅସମ୍ଭବ। ଓରାଲି ଦେଖିଲେ କି ସେଇ ଦୁଇ ଜଣଙ୍କୁ ଯଦି ଚିକିତ୍ସା ଆଉ ସେବାର ବ୍ୟବସ୍ଥା ନ କରାଯାଏ, ତେବେ ଦୁଇ ଜଣଙ୍କୁ ବଞ୍ଚାଇ ପାରିବା ଅସମ୍ଭବ। ସୁତରାଂ ବିଳମ୍ବ ନ କରି ସେ ପୁଣି ପାହାଡ଼ ଜଙ୍ଗଲମୟ ଦୁର୍ଗମ ପଥରେ ଫେରିଲେ। ସେଥିପାଇଁ ସେ କ'ଣ କଲେ ନା, ତୁରନ୍ତ ବିଳମ୍ବ ନ କରି ସେ ପାହାଡ଼ର ଯେଉଁ ଦୁର୍ଗମମୟ ପଥକୁ ସେ ପୁଣି ଫେରିଲେ। ସେତେବେଳେ ତାଙ୍କ ଶରୀର ଦୁଇଗୁଣ ବିକ୍ରମ ଓ ମନରେ ସାତଗୁଣ ସାହସ ଜାତ ତାଙ୍କୁ ସେଇ ଦୁର୍ଭେଦ୍ୟ ଜଙ୍ଗଲ ବାଟ ବଢ଼ାଇ ନେଲା। ସେତେବେଳେ ଓରେଲିଙ୍କ ମନରେ କ'ଣ ହେଲା ନା, ଓରେଲିଙ୍କ ମନ ଶରୀରରେ ଦୁଇଗୁଣ ଆମର ବିକ୍ରମ ଆଉ ମନରେ ଶତଗୁଣ ସାହସ ଜାତ ହୋଇକି ସେ ଯେଉଁ ଦୁର୍ଭେଦ୍ୟ ଅରଣ୍ୟ ପାଇଁ ଗୋଟିଏ ବାଟ କଢ଼ାଇ ନେଲା। ପାହାଡ଼ ତଳେ ଛୋଟ ଗ୍ରାମରେ ପହଞ୍ଚି ସେଠାରେ ଘୋଡ଼ାଟିଏ ମାଗି ଆଣି ସେ ନିକଟତମ ସହର ଅଭିମୁଖେ ପବନ ପରି ଛୁଟିଲେ। ସେ ପାହାଡ଼ ତଳଦେଶରେ ଯେମିତି ଗୋଟେ ଗାଁରେ ପହଞ୍ଚିଲେ, ସେଠୁ ଗୋଟେ ଘୋଡ଼ାଟେ ମାଗି ଆଣିକି ପାଖରେ ଥିବା ଯେଉଁ ନିକଟତମ ଯେଉଁ ଆମର ସହର ଅଭିମୁଖେ ସେ ପବନ ପରି ଚାଲିଲେ ଏବଂ ସେଠାରେ ପହଞ୍ଚି ଉତ୍କଣ୍ଠିତ ଜଗତକୁ ତାଙ୍କର ପ୍ରଥମ ସମ୍ବାଦ ଜଣାଇଲେ ଏବଂ ସେଠାରେ ପହଞ୍ଚି ସାରା ଜଗତକୁ ତାଙ୍କର ପ୍ରଥମ ସମ୍ବାଦଟା ସେ ଜଣାଇଲେ।
ଏହା ପରେ ପରେ ପ୍ରାୟ 80 ଜଣ ସ୍ୱେଚ୍ଛାସେବୀ ସାଙ୍ଗରେ ଡାକ୍ତର ଓ ଔଷଧପତ୍ର ନେଇ ଅତ୍ୟନ୍ତ ଅସହାୟ ସହକାରେ ପର୍ବତର ଉପରୁ ସେହି ଦୁଇ ଜଣ ଆହତ ବ୍ୟକ୍ତିଙ୍କୁ ଉଦ୍ଧାରରେ ଆଣିଲେ। ଏହାପରେ କ'ଣ ହେଲା ନା, ଓରାଲି 80 ଜଣ ସ୍ୱେଚ୍ଛାସେବୀଙ୍କ ସାଙ୍ଗରେ ଡାକ୍ତର ଓ ଔଷଧପତ୍ର ନେଇ ଅତ୍ୟନ୍ତ ଆୟାସ ସହାୟତାରେ ପର୍ବତ ଉପରୁ ଦୁଇ ଜଣ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଆଣିଲେ। ଓରାଲିଙ୍କ ସାଧନା ସଫଳ ହେଲା। ଓରାଲି ଯେଉଁ କରିଥିଲେ, ତାଙ୍କର ସାଧନାଟା କ'ଣ ହେଲା ନା ସଫଳିତ ହୋଇଥିଲା। ଜଗତ ନିଶ୍ଚିତ ମୃତ୍ୟୁମୁଖରୁ ଦୁଇ ଜଣ ଜୀବନ ଫେରି ପାଇଲେ ଏବଂ ଦୁର୍ଘଟଣାରେ ଅଜ୍ଞାତ ରହସ୍ୟ ଏହି ପ୍ରକାର ଉଦ୍ଘାଟିତ ହେଲା। ଜଗତ କ'ଣ କଲେ ନା, ନିଶ୍ଚିତ ସେଇ ଦୁଇ ଜଣ ମୃତ୍ୟୁମୁଖରୁ ଫେରି ଆସିଲେ ଆଉ ଦୁର୍ଘଟଣାର ଯେଉଁ ଆମ ରହସ୍ୟ ଥିଲା, ସେଇଟା ଜଗତ ସାମ୍ନାରେ ଉଦ୍ଘାଟିତ ହୋଇପାରିଲା। ଆଉ ସେ ଇଂରାଜୀ ଯୁବକ ପାଦ ଚିହ୍ନରୁ ତାର ଅସାମାନ୍ୟ ତ୍ୟାଗ ଓ ବୀରତ୍ୱର କାହାଣୀ ସଂଗୃହୀତ ହୋଇଅଛି। ଆଉ ଯେଉଁ ଥିଲା ସେ ଯେଉଁ ଇଂରେଜ ଯୁବକ କ'ଣ ହେଲା ନା, ତାର ପାଦ ଚିହ୍ନରୁ ତାର ଅସାମାନ୍ୟ ତ୍ୟାଗ, ତାର ବୀରତ୍ୱର କାହାଣୀ ସଂଗୃହୀତ ହୋଇଅଛି। ମରଣ କାଲେ କେହି ଦେଖିନାହାନ୍ତି, ମାନେ ଆମର ମୃତ୍ୟୁକୁ କେହି ଦେଖିନାହିଁ। ବନ ତରୁଲତା ଓ ପର୍ବତର ଅଞ୍ଚଳର ଶିଲା ତାଙ୍କର ଶେଷ ଶ୍ୱାସ ସ୍ପର୍ଶ ଅନୁଭବ କରିଥିବ। ଯେମିତି ଆମ ଜଙ୍ଗଲର ତରୁଲତା, ପର୍ବତ ଅଞ୍ଚଳର ଶିଲା, ସେ କ'ଣ କରିଥିବ ନା, ସେଇ ବିମାନରେ ମୃତ୍ୟୁ ଘଟିଥିବା ଲୋକମାନଙ୍କର କ'ଣ ଶେଷ ଶ୍ୱାସକୁ ସ୍ପର୍ଶ ଅନୁଭବ କରିଥିବ। ସଙ୍ଗୀଦ୍ୱୟ ବଞ୍ଚାଇବା ପାଇଁ ସେହି ଯୁବକ ନିଜର ତୀବ୍ର ଦେହ ଯନ୍ତ୍ରଣା ଭ୍ରୂକ୍ଷେପ ନ କରି ସାହାଯ୍ୟ ଅନ୍ୱେଷଣରେ ବାହାରିଲେ। ସେଇ ଯେଉଁ ଇଂରେଜ ଯୁବକ କ'ଣ ଥିଲେ ନା, ନିଜର ଦେହ ଯନ୍ତ୍ରଣାକୁ ଭ୍ରୂକ୍ଷେପ ନ କରି ସେ କ'ଣ କରିଥିଲେ ନା, ନିଜର ସାଙ୍ଗସାଥିମାନଙ୍କୁ ବଞ୍ଚାଇବା ପାଇଁ ସେ କ'ଣ କରିଥିଲେ? ଅନ୍ୱେଷଣରେ ବାହାରିଥିଲେ। ସେ ଲଣ୍ଡନ ସହରର ଜଣେ ବ୍ୟବସାୟୀ। ପର୍ବତ ଉପରୁ 3000 ଫୁଟ ତଳକୁ ଓହ୍ଲେଇ ଜନବସତି ଆସିବା କେଡ଼େ କଷ୍ଟସାଧ୍ୟ, ତାହା ତାକୁ ଜଣା ନଥିଲା। ସେ ଯୁବକ କିଏ ଥିଲେ? ସେ ଯୁବକ ଲଣ୍ଡନ ସହରର ଜଣେ ବ୍ୟବସାୟୀ ଥିଲେ। ପର୍ବତ ଉପରୁ ଓହ୍ଲେଇ 3000 ଫୁଟ ତଳକୁ ଓହ୍ଲେଇ ଜନବସତିକୁ ଆସିବା କେଡ଼େ କଷ୍ଟସାଧ୍ୟ, ସେ ଇଂରେଜ ଯୁବକ ସେ ଜାଣିନଥିଲେ। ଗୋଟିଏ ଝରଣା ପାର ହେଲେ। ଶୈବାଳଜନିତ ପିଚ୍ଛଳ ପ୍ରସ୍ତର ଉପରେ ପଡ଼ି ଉଠି ଦ୍ରାକ୍ଷାଲତାକୁ ଆଶ୍ରୟ କରି ସେ ଚାଲିଲେ। ସେଇ ଯେଉଁ ଇଂରେଜ ଯୁବକ ଥିଲେ, ସେ ଝରଣାକୁ ପାର ହେଲେ। ଶୈବାଳ ଜଡ଼ିତ ଆମର ପଥରରେ ସେ ଉଠି ପଡ଼ି କ'ଣ ହେଲେ ନା, ପଡ଼ି ଉଠି ତାଙ୍କର ଦ୍ରାକ୍ଷଲତାକୁ ସେ ଧରି ଆଶ୍ରୟ କରି ସେ ଚାଲିଥିଲେ। ହଠାତ୍ ଗୋଟିଏ ସ୍ଥାନରେ ଗୋଡ଼ ଖସିଯିବାରୁ ସେ 25 ଫୁଟ ତଳକୁ ଗଳି ପଡ଼ିଲେ। ସେଇ ଯେଉଁ ଇଂରେଜ ଯୁବକ କ'ଣ ଥିଲେ ନା, ହଠାତ୍ ଗୋଟିଏ ସ୍ଥାନରୁ ତାଙ୍କର ଗୋଡ଼ ଖସି ଯାଇଥିଲା ଆଉ ସେ 50 ଫୁଟ ତଳକୁ ଗଳି ପଡ଼ିଥିଲେ। କଠିନ କଠିନ ବନ୍ଧୁର ଶିଳା ପିଠି ହୋଇ ତାଙ୍କର ମୁଣ୍ଡ ଫାଟିଗଲା, ଗୋଟିଏ ଆଖି ପଦାକୁ ବାହାରି ପଡ଼ିଲା, ହାତ କଚଟି ଭାଙ୍ଗିଗଲା ଏବଂ ଯେଉଁ ଟିକକ ଜୀବନ ଶକ୍ତି ଶେଷ ରହିଗଲା, ସେତକ ବି ଲୋପ ପାଇଲା। ସେଇ ଯେଉଁ ଇଂରେଜ ଯୁବକ କ'ଣ ହେଲେ ନା, କଠିନ ବନ୍ଧୁର ଶିଳାରେ ପିଟି ହୋଇକି ତାଙ୍କ ମୁଣ୍ଡ ଫାଟିଗଲା, ଗୋଟିଏ ଆଖି ପରିଦା ବାହାରି ପଡ଼ିଲା, ଗୋଟିଏ ହାତର କଚଟି ଭାଙ୍ଗିଗଲା, ଆଉ ଗୋଟିଏ ଟିକକ ଜୀବନ ଯେଉଁ ଥିଲା ସେଇଟା ବି ଶକ୍ତି ଶେଷକୁ ରହିଥିଲା, ସେତକ ବି ଲୋପ ପାଇଗଲା। କିଛି କ୍ଷଣ ହତଜ୍ଞାନ ରହିବା ପରେ ତାଙ୍କର ବୋଧେ ଜ୍ଞାନ ହେଲା। ସେ ପୁଣି କିଛି ବାଟ କଷ୍ଟେ ମଷ୍ଟେ ଆଗେଇଲେ। କିଛି ଦୂର ଗଲା ପରେ ତାଙ୍କର ହତଜ୍ଞାନ ରହିବା ଫଳରେ ପୁଣି ତାଙ୍କର ବୋଧେ ହୋସ୍ ଆସିଲା, ସଂଜ୍ଞା ଆସିଲା। ସେ ପୁଣି ଆଉ କିଛି ବାଟ କଷ୍ଟେ ମଷ୍ଟେ ଆଗେଇଥିଲେ। ସେହିଠାରୁ ପାଦ ଆଉ ଚଲିଲା ନାହିଁ। ସେଠାରୁ କ'ଣ ହେଲା ନା, ସେଇ ଯେଉଁ ଇଂରେଜ ଯୁବକଙ୍କର ପାଦ ଆଗକୁ ଗଲା ନାହିଁ। ଗୋଟିଏ ଗଛ ମୂଳେ ଭରା ଦେଇ ବିଶ୍ରାମ ନେଇଥିଲେ। ସେ ଇଂରେଜ ଯୁବକ କ'ଣ ଥିଲା ନା, ଗୋଟିଏ ଗଛ ମୂଳେ କ'ଣ ନା ଭରା ଦେଇକି ସେ ବିଶ୍ରାମ ନେଇଥିଲେ। ଡବାରୁ ସିଗାରେଟଟିଏ କାଢ଼ି ଅଧେ ଖାଇଛନ୍ତି ଆଉ ଅଧେ ହାତରେ ରହିଛି। ଡବାରୁ କ'ଣ କରିଛନ୍ତି ନା, ସେ ଇଂରେଜ ଯୁବକ ସିଗାରେଟଟି ଅଧା ଖାଇଛନ୍ତି ଆଉ ଅଧା ତାଙ୍କର ହାତରେ ଅଛି। ପାଟି ନେବାକୁ ବଳ ପାଉନାହିଁ ସେତିକି। ତାଙ୍କର ଯେଉଁ ସିଗାରେଟ୍ ଅଛି ସେଟାକୁ ସେ ପାଟିକୁ ନେବା ପାଇଁ ଆଉ ତାଙ୍କର ବଳ ନାହିଁ। ତାକୁ ଏ ଅବସ୍ଥାରେ ଦୂରରୁ ଦେଖି ଜୀବିତ ମନେକରି ଓରେଲି ଯେତେବେଳେ ଡାକ ଦେଲେ ଉତ୍ତର ପାଆନ୍ତେ କେଉଁଠୁ? ତାଙ୍କୁ ଯେଉଁ ସେ ଇଂରେଜ ଯୁବକଙ୍କୁ ଯେତେବେଳେ ଓରେଲି ଦୂରରୁ ଦେଖିଲେ, ଡାକ ଦେଲେ, ସେ ଉତ୍ତର ପାଇବେ କେଉଁଠୁ? ବୀର ଯୁବକ, ମୃତ୍ୟୁ ତୁମର ଅମର କରିଛି, ବିଫଳତା ତୁମକୁ ଗୌରବମଣ୍ଡିତ କରିଛି। ଯେଉଁ ଇଂରେଜ ଯୁବକ ଥିଲେ ସେ ଥିଲେ ବୀର ଯୁବକ। ମୃତ୍ୟୁ ତାଙ୍କୁ ଅମର କରିଛି, ବିଫଳତା ତାଙ୍କୁ ଗୌରବମଣ୍ଡିତ କରିଛି। ଅଷ୍ଟ୍ରେଲିଆର ସେ ଜୀବନ ସଞ୍ଚାରହୀନ ପର୍ବତ ଉପରେ ଗହନ ବୃକ୍ଷରାଜି ଚନ୍ଦ୍ରଚାପ ତଳେ ଯେଉଁ ଶିଲା ଉପରେ ସେ ଇଂରେଜ ଯୁବକ ପ୍ରାଣବାୟୁ ବାହାରି ଯାଇଥିଲା, ସେଠାରେ ହିଁ ତାଙ୍କର ସମାଧି ନିର୍ମାଣ କରାଗଲା। ସେଇ ଯେଉଁ ଅଷ୍ଟ୍ରେଲିଆର ଯେଉଁ ଜନସଞ୍ଚୟିତ ପାହାଡ଼ ଉପରେ, ମାନେ ଲୋକ ନଥିବା ପାହାଡ଼ ଉପରେ, ଗହଳ ବୃକ୍ଷ ମଧ୍ୟରେ ଚନ୍ଦ୍ରତାପ ତଳେ ଯେଉଁ ଶିଳା ଉପରେ ଇଂରେଜ ଯୁବକଙ୍କର ପ୍ରାଣବାୟୁ ଚାଲିଯାଇଥିଲା, ସେଇଠାରେ ହିଁ ତାଙ୍କର ସମାଧି ନିର୍ମିତ ହୋଇଥିଲା।
ସେ ସ୍ଥାନ ଆଜି ମାନବ ଜାତିର ଏକ ତୀର୍ଥସ୍ଥାନ। ସେଇ ଯେଉଁ ସ୍ଥାନରେ ସେ ଯେଉଁ ଇଂରେଜ ବ୍ୟକ୍ତି ମୃତ୍ୟୁ ହେଇଥିଲା, ସେଇଟା ମାନବ ଜାତି ପାଇଁ ଗୋଟେ ଆଜି ପର୍ଯ୍ୟନ୍ତ ତୀର୍ଥ ସ୍ଥାନ। ତ ପିଲାମାନେ, ଏଇଟା ହେଉଛି ଆମର ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ବିପନ୍ନରୁ ଉଦ୍ଧାର। ଅନ୍ୟ ଅଧ୍ୟାୟରେ, ଅନ୍ୟ ଭିଡ଼ିଓରେ ଆମେ ଅନ୍ୟ ସବୁ ବିଷୟରେ ଆଲୋଚନା କରିବା।